ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏଥିପାଇଁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ ଓ ଶାସକ ଏନଡିଏ। ଏନେଇ ଆଜି ସର୍ବଦଳୀୟ ବୈଠକ ବି ବସିବାକୁ ଯାଉଛି। ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ନୂଆ ସଂସଦ ଭବନରେ ହେବାକୁ ଥିବା ଏହି ବୈଠକରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ଦର ବୃଦ୍ଧି, ରେଳ ସୁରକ୍ଷା ଓ ମଣିପୁର ହିଂସା ଆଦି ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ଅନ୍ୟପଟେ ସରକାର 21ଟି ନୂଆ ବିଲ୍ ଗୃହୀତ କରିବାକୁ ଚେଷ୍ଟା କରିବେ। ଜୁଲାଇ 20ରେ ଆରମ୍ଭ ହୋଇ ଅଗଷ୍ଟ 13 ଯାଏ ଚାଲିବ ମୌସୁମୀ ଅଧିବେଶନ।
पहले तो मणिपुर सबसे अहम मुद्दा है। 75 दिन हो गए और प्रधानमंत्री ने चुप्पी नहीं तोड़ी है। मणिपुर में स्थिति में कोई सुधार नहीं आया है और हिंसा अभी भी है, लोग मारे जा रहे हैं, सैकड़ों लोग मारे गए हैं, लाखों लोग विस्थापित हुए हैं। सरकार बिल्कुल असफल हुई है। केंद्र सरकार और राज्य सरकार, सो कॉल्ड जो अपने आप को डबल इंजन सरकार कहलाते हैं, बिल्कुल विफल हो गई है। तो मणिपुर का मुद्दा तो बहुत अहम है। सबसे सभी विपक्ष पार्टियों ने, कल हमारी बेंगलोर में भी बैठक हुई थी 26 पार्टियों की, और सभी ने एक सहमति थी, सर्वसम्मति थी कि मणिपुर का इशू पहला इशू है, सर्वोपरि इशू है इस सत्र में। इसके अलावा जो संघीय ढांचा पर आक्रमण हो रहा है मोदी सरकार के द्वारा, उनके नुमाइंदों के द्वारा, गवर्नर, एलजी के द्वारा, जो दुरुपयोग हो रहा है संस्थाओं की, जो भय और जो एक राजनीतिक प्रतिशोध की राजनीति जो दिखाई दे रही है, और ख़ास तौर से जो राज्य सरकारों के संवैधानिक हक हैं, जिम्मेदारियां हैं, उन पर आक्रमण हो रहा है, तो ये दूसरा मुद्दा है। तीसरा मुद्दा है कमर तोड़ महंगाई। आप देख ही रहे हैं, सब्जी, दाल, चावल सभी में सरकार दावा कर रही है कि इन्फ्लेशन रेट, मुद्रास्फीति की दर घट रहा है, पर यहाँ लोग परेशान हैं, सभी करोड़ों परिवार परेशान हैं कमर तोड़ महंगाई की वजह से। बेरोजगारी तो है ही है, पर इस बार कमर तोड़ महंगाई एक विशेष मुद्दा है। और भी कई मुद्दे हैं। प्रधानमंत्री की चुप्पी चीन पर, जो 19 जून 2020 को उन्होंने क्लीन चिट दिया था चीन को, वो हमको बहुत नुकसान पहुंचाया है पिछले 3 सालों में। हम मांग कर रहे हैं बार बार इस पर बहस हो, सरकार इनकार कर रही है और ये हमारी मांग बरकरार रहेगी।
2024 ପାଇଁ ବିରୋଧୀଙ୍କ ବଡ଼ ଯୋଜନା। ବିଜେପି ନେତୃତ୍ୱାଧୀନ ଏନଡିଏକୁ ଟକ୍କର ଦେବ ବିରୋଧୀଙ୍କ ଇଣ୍ଡିଆ। ବେଙ୍ଗାଲୁରୁ ବୈଠକରେ ମେଣ୍ଟର ନାମକରଣ କରିଛନ୍ତି ବିରୋଧୀ। 26 ରାଜନୈତିକ ଦଳ ବିଜେପି ବିରୋଧରେ ରଣନୀତି କରିବା ସହିତ ମେଣ୍ଟର ନାଁ ଇଣ୍ଡିଆ ରଖିଛନ୍ତି, ଅର୍ଥାତ୍ Indian National Democratic Inclusive Alliance। କେବଳ ସେତିକି ନୁହେଁ, ବିରୋଧୀଙ୍କୁ ଗୋଟିଏ ଟ୍ୟାଗ୍ଲାଇନ୍ ବି ମିଳିଛି, ଯାହାର ନାଁ ରହୁଛି ଜିତିବ ଭାରତ, ମାନେ ଇଣ୍ଡିଆ will win. ଏହି ନାଁ ଏବଂ ଟ୍ୟାଗ୍ଲାଇନ୍କୁ ପାଥେୟ କରି ବିରୋଧୀ ଦଳଗୁଡ଼ିକ 2024ରେ ବିଜେପି ନେତୃତ୍ୱାଧୀନ ଏନଡିଏ ସହିତ ଲଢ଼େଇ କରିବେ। ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରହିବା ପରେ ଏହାର ଟ୍ୟାଗ୍ଲାଇନ୍ କ'ଣ ରହିବ, ସେ ନେଇ ବିଳମ୍ବିତ ରାତିରେ କିଛି ବରିଷ୍ଠ ନେତା ଆଲୋଚନା କରିଥିଲେ। ତେବେ ବିଳମ୍ବିତ ରାତିରେ ନିଷ୍ପତ୍ତି ନିଆଯାଇଛି। ଆଉ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିରୋଧୀ ମେଣ୍ଟର ଗୋଟିଏ ହିନ୍ଦୀ ଟ୍ୟାଗ୍ଲାଇନ୍ ବ୍ୟବହାର କରିବା ସପକ୍ଷରେ ମତ ରଖିଥିଲେ। ଏହାପରେ ବରିଷ୍ଠ ନେତା ଭାରତ ଜିତିବ ବୋଲି ଟ୍ୟାଗ୍ଲାଇନ୍ ଉପରେ ସହମତି ପ୍ରକାଶ କରିଥିଲେ। ଏବେ ବିରୋଧୀ ମେଣ୍ଟ ଇଣ୍ଡିଆ ଓ ଭାରତ ଜିତିବ ଟ୍ୟାଗ୍ଲାଇନ୍ ସହିତ ନିଜର ସମସ୍ତ କାର୍ଯ୍ୟକ୍ରମ କରିବେ। ଏପଟେ ବେଙ୍ଗାଲୁରୁରେ ବସିଥିବା ବୈଠକରେ ବିରୋଧୀ ଦଳର ନୂଆ ନାଁ ଇଣ୍ଡିଆ ରଖାଯାଇଥିବା ବେଳେ 26 ବିରୋଧୀ ଦଳ ଏହି ମେଣ୍ଟରେ ସାମିଲ ହୋଇ ଏନଡିଏ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ବିରୋଧୀଙ୍କ ଏହି ମେଣ୍ଟର ନାଁ ଇଣ୍ଡିଆ ପଛରେ କାହା ଭୂମିକା ଥିଲା, ତାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉକି ମାରିଛି। ଇଣ୍ଡିଆ ନାଁ ରଖିବା ପଛରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାହୁଲ ଗାନ୍ଧୀଙ୍କର ପ୍ରମୁଖ ଭୂମିକା ରହିଛି। ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖିବା ପାଇଁ ମମତା ବାନାର୍ଜୀ ପ୍ରଥମେ ପରାମର୍ଶ ଦେଇଥିଲେ, ଯାହାକୁ ରାହୁଲ ଗାନ୍ଧୀ ସମର୍ଥନ କରିଥିଲେ। ତେବେ ଇଣ୍ଡିଆର ପୁରା ନାଁ କ'ଣ ରହିବ, ତାକୁ ନେଇ ବି ବିଚାର ବିମର୍ଶ ଚାଲିଥିଲା। ଆଉ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ଇଂରାଜୀ ନାଁକୁ ନେଇ ନୀତିଶ ଆପତ୍ତି ଉଠାଇଥିବା ସୂଚନା ମିଳିଛି। କଂଗ୍ରେସ ପକ୍ଷରୁ ମେଣ୍ଟକୁ ନେଇ କୌଣସି ଚର୍ଚ୍ଚା ହୋଇନଥିବା ବେଳେ ଯାହାକୁ ନେଇ ନୀତିଶ ଅସନ୍ତୁଷ୍ଟ ହୋଇଥିବା ଖବର ବି ସାମ୍ନାକୁ ଆସିଛି। ବିରୋଧୀ ଦଳକୁ ଏକଜୁଟ କରିବାରେ ନୀତିଶ କୁମାରଙ୍କର ପ୍ରମୁଖ ଭୂମିକା ରହିଥିଲା। କିନ୍ତୁ କଂଗ୍ରେସ ଯେଭଳି ବିରୋଧୀକୁ ବୈଠକ ହାଇଜାକ୍ କରିଛି, ତାକୁ ନେଇ ଜେଡିୟୁ ଓ ଆରଜେଡି ନେତା ଖପ୍ପା ହୋଇଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
ନୀତିଶ କୁମାର, ଲାଲୁ ଯାଦବ, ତେଜସ୍ୱୀ ଯାଦବ ମଧ୍ୟ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇନଥିଲେ। ବିଜେପିର କହିବା କଥା, ନୀତିଶ କୁମାର ଏ ବୈଠକରୁ ନାରାଜ ହୋଇ ବିହାର ଫେରିଗଲେ। କିନ୍ତୁ ବିରୋଧୀ ଦଳ ପକ୍ଷରୁ କୁହାଯାଇଛି, ନୀତିଶ, ଲାଲୁ ଓ ତେଜସ୍ୱୀଙ୍କର ବିମାନ ସମୟ ଥିବାରୁ ସେମାନେ ଶୀଘ୍ର ଫେରିଗଲେ। ବରିଷ୍ଠ ସାମ୍ବାଦିକ ରବି ଦାସ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ଇଣ୍ଡିଆ ରଖାଯାଇଛି, Indian National Democratic Inclusive Alliance, ଯୋଉ ମେଣ୍ଟର ନାଁ ରଖାଯାଇଛି, ତାର କଣ ପ୍ରଭାବ ପଡ଼ିବ? ଏବଂ ତା ସହିତ ଆପଣ ଶୁଣନ୍ତୁ, ଯୋଉଭଳି ଭାବରେ ଖବର ମିଳୁଛି, ଏଇ କୁ ନେଇ ନୀତିଶ କୁମାର ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି।
ଅସନ୍ତୁଷ୍ଟ ଅଛନ୍ତି ବୋଲି ଯେତେବେଳେ ବୈଠକରେ ଏଇ ନାଁଟି ଘୋଷଣା କଲେ ଏବଂ ସମସ୍ତଙ୍କ ସହମତି ଅଛି ବୋଲି ମଲ୍ଲିକାର୍ଜୁନ ଖାର୍ଗେ ଘୋଷଣା କଲେ, ତାପରେ ଯଦି ଏଇଭଳି ଭାବେ ତାଙ୍କ ଭିତରେ ଆକ୍ଚୁଆଲି ଅସନ୍ତୋଷ ଅଛି, ସେ କିନ୍ତୁ କୋଉଠି ପ୍ରକାଶ କରିନାହାନ୍ତି। ଆପଣ ଯାହା କହିଲେ, ସେ ସାମ୍ବାଦିକ ସମ୍ମିଳନୀ ବେଳକୁ ନଥିଲେ, ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ତାଙ୍କର ବିମାନ ଯୋଗୁଁ ଚାଲିଗଲେ ବୋଲି କୁହାଯାଉଛି। ସେ ଅସନ୍ତୋଷଟା କୋଉଠି ପ୍ରକାଶ କରିନାହାନ୍ତି। କିନ୍ତୁ ଏଇ ଯୋଉ ନାଁଟାକୁ ନେଇକି ଯିଏ ଯାହା କହୁନା କାହିଁକି, ଗୋଟେ କଣ ହେଇଛି, ଏଇଟା ଗୋଟେ ଦେଖିଲେ ଗୋଟେ ଅଡୁଆ ନାଁଟା ବୋଲି ଅନେକ ଭାବିବେ, କିନ୍ତୁ ଅଲ୍ଟିମେଟଲି ଏଇଟା ଇଣ୍ଡିଆନ ଯେହେତୁ ହେଇଯାଉଛି, ତ ଏନଡିଏ ଭର୍ସେସ ଇଣ୍ଡିଆ, ଇଣ୍ଡିଆ ହଉଛି, ୟାର ଗୋଟେ ଫାଇଦା ବିରୋଧୀ ମେଣ୍ଟକୁ ମିଳିବ ବୋଲି ଭାବୁଛନ୍ତି ସେମାନେ। ଏବଂ ସୋସିଆଲ ମିଡିଆରେ ମଧ୍ୟ ମୁଁ ଦେଖୁଛି ସେଇଆ ହେଇଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯୋଉ ଟ୍ୟାଗଲାଇନ ରହିଛି ଜିତିବ ଭାରତ, ମାନେ ଇଣ୍ଡିଆ will win ରଖାଯାଇଛି, ଏଇ ଟ୍ୟାଗଲାଇନକୁ ନେଇ ଯଦି ଦେଖିବା, ବିରୋଧୀଙ୍କର ଏଇ ମେଣ୍ଟ ନିଶ୍ଚିତ ଭାବରେ ଆଗକୁ ଏନଡିଏ ପାଇଁ ଭାରି ପଡ଼ିବ କି?
ମାନେ କଣ ପଡିବ ମୁଁ କହିପାରିବିନି, କିନ୍ତୁ ଗୋଟିଏ ଯୋଉମାନେ ଏକଜୁଟ ହେଇଛନ୍ତି, ଆପଣ ଦେଖିବେ, ଆମେ କାଲି ତାର ଏରିଥମେଟିକ ମଧ୍ୟ ହିସାବ କରୁଥିଲୁ, ଯଦି 2019ର ଭୋଟ ଆଧାର ଦେଖାଯାଏ, ଇଏ ପ୍ରାୟ ସମାନ ସମାନ ଭୋଟ ଆଧାରରେ ରହୁଛନ୍ତି। କିନ୍ତୁ ତା ଭିତରେ ଗୋଟେ ବହୁତ ବଡ କଥା ତା ଭିତରେ ହଉଛି, ଏଇ ବିରୋଧୀ ମେଣ୍ଟରେ 11 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିର୍ବାଚିତ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଏଇଟା ଗୋଟେ ସେଇ ଦୃଷ୍ଟିରୁ ଭାରି। ଆପଣ ଯେତେବେଳେ ନିର୍ବାଚନ ହଉଛି, ଯେତେବେଳେ ଜାତୀୟ ନିର୍ବାଚନ ଯେତେବେଳେ ହବ ମଧ୍ୟ ବି, ଯେହେତୁ ଏଇ ଯୋଉ ଜାତୀୟ ମେଣ୍ଟ ମାନେ କରିଛନ୍ତି, ଏମାନଙ୍କର ଅଧିକାଂଶ ନିର୍ବାଚନ ଲଢାଯିବ ଯୋଉଟା ଷ୍ଟେଟ ସ୍ପେସିଫିକ ଭାବରେ ଲଢିବାକୁ ଚାହୁଁଛନ୍ତି। ବଙ୍ଗଳାରେ ଏ ମମତା ବାନାର୍ଜୀ ଏ ମେଣ୍ଟର ପ୍ରକୃତ ନେତୃତ୍ୱ ନେବେ। ଯେମିତି ଭାବରେ ବିହାରରେ ଆପଣ ବିହାରରେ ଯାହାହେଲେ ମଧ୍ୟ ମହାଗଠବନ୍ଧନ ହିଁ ନେତୃତ୍ୱ ନେବ, ଯୋଉ ମହାଗଠବନ୍ଧନ ଅଛି। ଯେମିତି ଭାବରେ ତାମିଲନାଡୁରେ ଏଇଟା ଡିଏମକେ ହିଁ ନେତୃତ୍ୱ ନେବ। ତେଣୁ ଯେ ଷ୍ଟେଟ ସ୍ପେସିଫିକ ଯେତେବେଳେ କରୁଛନ୍ତି, ଅଲ୍ଟିମେଟଲି ଇଏ ଗୋଟେ ଜାତୀୟ ସ୍ତରରେ ମେଣ୍ଟ ହେଲେ ମଧ୍ୟ ଇଏ ଗୋଟେ ଜାତୀୟ ନେତୃତ୍ୱ ନେଇକି ଏମାନେ ଯାଉନାହାନ୍ତି, ଏମାନେ ଜାତୀୟ ମେଣ୍ଟକୁ ନେଇକି ଯାଉଛନ୍ତି। ସେଇ ହିସାବରେ ତାଙ୍କର କିଏ ନାଁଟା ମଧ୍ୟ ବର୍ତ୍ତମାନ କିଏ ତାଙ୍କର ନେତା ସେଇଟା ଗ୍ରହଣ କରିନାହାନ୍ତି। କିନ୍ତୁ କଂଗ୍ରେସ ତରଫରୁ ଯୋଉ କହିଦିଆଯାଇଛି ଯେ ଆମେ କ୍ଷମତା ପାଇଁ ଲାଳାୟିତ ନହୁ ଏବଂ ଆମେ ଯେକୌଣସି କଥା କରିବାକୁ ପ୍ରସ୍ତୁତ, ଆମର ଭାରତର ଜନସାଧାରଣ ଅଧିକାର ପାଆନ୍ତୁ, ଭାରତର ଲୋକମାନେ ଅଧିକାର ପାଆନ୍ତୁ, ସେଥିପାଇଁ ଆମ ଲଢେଇ।
ଅନ୍ୟପଟେ ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ଏଇ ଯୋଉ ବିରୋଧୀଙ୍କ ମେଳି ଯୋଉ ମେଣ୍ଟକୁ ନେଇକି କୁହାଯାଉଛି ବର୍ତ୍ତମାନ ସମୟରେ, କିନ୍ତୁ ଯାହା ଖବର ଆସୁଛି, କଂଗ୍ରେସ ପକ୍ଷରୁ ମେଣ୍ଟକୁ ନେଇ କୌଣସି ଚର୍ଚ୍ଚା ହୋଇନଥିଲା, ଯାହାକୁ ନେଇ ନୀତିଶ ଅସନ୍ତୁଷ୍ଟ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନୀତିଶ କୁମାରଙ୍କ କଥା କୁହନ୍ତୁ, ଲାଲୁ ତେଜସ୍ୱୀ ଫେରି ଯାଇଥିଲେ। ତ ଏହି ଘଟଣା କଣ କିଛି ଆଗକୁ ସଂକେତ ଦେଉଛି କି?
ନାଇଁ, ଯଦି ଏମାନଙ୍କର କିଛି ଭେଦ ମତ ପ୍ରକାଶ ପାଏ, ମାନେ ଯୋଉଟା କି ଆସିବ ଯଦି ପ୍ରକାଶ ପାଇବ, ମୁଁ ଜାଣିଛି ବିଶେଷ ଭାବରେ ଆରଜେଡି ଆପଣ ଜାଣିଛନ୍ତି, ଲାଲୁ ପ୍ରସାଦ ଯାଦବ ଜାଣିଛନ୍ତି, ସେମାନେ ଏଇସବୁ ମେଣ୍ଟର ଜଣେ ଅଗ୍ରଣୀ ସୈନିକ। ବିହାରରେ ଯୋଉ ପ୍ରଥମ ବୈଠକ ହେଲା, ତାର ମୁଖ୍ୟ ଆଧାର କିଏ ଥିଲେ? ନୀତିଶ କୁମାର, ଆରଜେଡି ଥିଲେ। ନୀତିଶ କୁମାର ଓ ଆରଜେଡି ଏଇମାନେ ସବୁ ରାଜ୍ୟକୁ ଯାଇକି ବିରୋଧୀ ନେତାମାନଙ୍କୁ ସାକ୍ଷାତ କରିକି ଯୋଉ ପ୍ରଥମ 15 ଜଣ ଦଳ, 15ଟି ଦଳ ଆସିଲେ, ସେଥିରେ ସେମାନଙ୍କର ଭୂମିକା ସବୁଠୁ ଅଧିକା ଥିଲା। ଏଇ ଅଧ୍ୟାୟକୁ ଆରମ୍ଭ କରିବାରେ ସେମାନଙ୍କ ଭୂମିକା ତ ପ୍ରମୁଖ। ଯଦି ସେମାନେ ଅସୁଖୀ ହେବେ, ନିଶ୍ଚିତ ଭାବରେ ମେଣ୍ଟ ପ୍ରତି ବିପଦ ସୃଷ୍ଟି ହେବ।
ଆଜ୍ଞା, ଯାହା ଆପଣ କହୁଛନ୍ତି ଭବିଷ୍ୟତରେ ଜଣା ପଡିବ ଏଇ ମେଣ୍ଟର କଣ ଆଗକୁ ଫଳ ଯାଉଛି, କେଉଁଆଡେ ଗତି କରୁଛି। ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲାରେ ବଢିଲା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ପାଇଁ ଅଡୁଆ। ହାଇକୋର୍ଟରୁ ନିରାଶ ହେଲେ ଶ୍ରଦ୍ଧାଞ୍ଜଳି। ମାମଲାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏଥିସହ ସିବିଆଇ କୋର୍ଟରେ ହାଜର ହେବାକୁ ହାଇକୋର୍ଟ ଶ୍ରଦ୍ଧାଞ୍ଜଳିକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣିରେ ସିବିଆଇ କୋର୍ଟରେ ଯଦି ଶ୍ରଦ୍ଧାଞ୍ଜଳି ହାଜର ନୁହନ୍ତି, ତାଙ୍କୁ ଗିରଫ କରାଯିବ ବୋଲି ହାଇକୋର୍ଟ କଡ଼ା ନିର୍ଦ୍ଦେଶ ବି ଦେଇଛନ୍ତି।
ତେବେ ବହୁବାର ନିର୍ଦ୍ଦେଶ ସତ୍ତ୍ୱେ ଶ୍ରଦ୍ଧାଞ୍ଜଳି ସିବିଆଇ କୋର୍ଟରେ ହାଜର ହେଉନଥିଲେ। ଏପରିକି ଏନେଇ ସିବିଆଇ କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଥିଲେ। ନବେଶ ମଧ୍ୟ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ବାରମ୍ବାର ଶ୍ରଦ୍ଧାଞ୍ଜଳିକୁ ନିର୍ଦ୍ଦେଶ ଦିଆଯାଇଛି ହାଜର ହେବା ପାଇଁ, କିନ୍ତୁ ସତ୍ତ୍ୱେ ସେ ହାଜର ହେଇନାହାନ୍ତି। ବର୍ତ୍ତମାନ ତାଙ୍କ ପାଇଁ ଅଡୁଆ ବଢିବାକୁ ଯାଉଛି।
ଦେଖନ୍ତୁ, ଯଦି ଶ୍ରଦ୍ଧାଞ୍ଜଳି କଥା କହିବା, ଶ୍ରଦ୍ଧାଞ୍ଜଳି ବେହେରା ହଉଛନ୍ତି ପୁରା ମାମଲାର ଗୋଟେ କି ୱିଟନେସ୍ କହିପାରିବା ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଡକାଯାଉଛି, ସିବିଆଇ ପକ୍ଷରୁ ସମନ କରାଯାଉଛି, ସେ ହାଜର ହେଉନାହାନ୍ତି ଏବଂ ଯାହାକୁ ନେଇକି କହିବା ଯେ ମାମଲାର ତଦନ୍ତ ଗୋଟେ ପ୍ରକାର ସ୍ଥିର ଅବସ୍ଥାରେ ପହଞ୍ଚି ଯାଇଛି। ଏବଂ ଯଦି ଶ୍ରଦ୍ଧାଞ୍ଜଳିଙ୍କର ହାଇକୋର୍ଟର ଆସିବା କଥା କହିବା, ଶ୍ରଦ୍ଧାଞ୍ଜଳିକୁ ଯେତେବେଳେ ସିବିଆଇ କୋର୍ଟ ନୋଟିସ କରିଥିଲା ଆପିୟର କରିବା ପାଇଁ, ସେ ବାରମ୍ବାର ଆପିୟର କରିନଥିଲେ ଏବଂ ତାପରେ ସେ ହାଇକୋର୍ଟ ଆସିଥିଲେ, ହାଇକୋର୍ଟକୁ ଆସିଥିଲେ ଏବଂ ଏଠି ଗୋଟେ ପ୍ରେୟାର କରିଥିଲେ ଯେ ସେ ନିଜେ ବ୍ୟକ୍ତି ଭାବେ ସିବିଆଇ ର ପାଖରେ ଦ୍ୱାରସ୍ଥ ନ ହୋଇ ତାଙ୍କ ଓକିଲଙ୍କ ଦ୍ୱାରା ଦ୍ୱାରସ୍ଥ ହେବେ, ଅର୍ଥାତ୍ ତାଙ୍କ ଜରିଆରେ, ତାଙ୍କ ଓକିଲଙ୍କ ଜରିଆରେ ସେ ସେଠି ହାଜର ହେବେ, ଯାହାକୁ କି ହାଇକୋର୍ଟ ତାକୁ ଖାରଜ କରିଛନ୍ତି। ଏବଂ ସିଧାସଳଖ ଏବେ କହିପାରିବା ଯେ ଶ୍ରଦ୍ଧାଞ୍ଜଳିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସିବିଆଇ କୋର୍ଟରେ ହାଜର ହେବା ପାଇଁ ଏବଂ ବାରମ୍ବାର ଯେତେବେଳେ ସିବିଆଇ କୋର୍ଟ ଅର୍ଡର କରିଛନ୍ତି ଏବଂ ତାପରେ ଶ୍ରଦ୍ଧାଞ୍ଜଳି ହାଜର ହେଉନାହାନ୍ତି, ତଦନ୍ତର ଦିଗ କହିପାରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତିତ ହୋଇଯାଉଛି ବା ଗୋଟେ ଜାଗା ରହିଯାଇଛି। ଏବଂ ଏକଥା ସିବିଆଇ ପକ୍ଷରୁ ହାଇକୋର୍ଟରେ ମଧ୍ୟ ଯୁକ୍ତି ଉପସ୍ଥାପନ କରାଗଲା ଏବଂ ସବୁ ଯୁକ୍ତି ଶୁଣିବା ପରେ, ଉଭୟ ପକ୍ଷଙ୍କ ଯୁକ୍ତି ଶେଷରେ କହିବା ଯେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ସିବିଆଇ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଯଦି ଶ୍ରଦ୍ଧାଞ୍ଜଳି ଆପିୟର ନ କରୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଅର୍ଥାତ୍ ତାଙ୍କୁ ଗିରଫ କରାଯିବ। ଏ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି ବା ଏଇଟା ହିଁ ବର୍ତ୍ତମାନ କୁହାଯାଇପାରେ। ତେଣୁ ଅପେକ୍ଷା କରାଯାଇଛି ୟା ପରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କର ପରବର୍ତ୍ତୀ ମୁଭ୍ କଣ ରହୁଛି, ଶ୍ରଦ୍ଧାଞ୍ଜଳି ବେହେରାଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହୁଛି, କାରଣ ହାଇକୋର୍ଟରୁ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୋଟେ ଝଟକା, ବହୁତ ବଡ ଝଟକା ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଲାଗିଛି।
ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଲାଗିଛି। ତ ବର୍ତ୍ତମାନ ଅପେକ୍ଷା ରହିଛି ନବେଶ, ଯଦି ନେକ୍ସଟ ଶୁଣାଣିରେ ଯଦି ନ ହାଜର ହୁଅନ୍ତି ତାହେଲେ ତାକୁ ଗିରଫ ବି କରାଯିବ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ ନବେଶ। ଜନଜୀବନ ଠପ୍ ହୋଇଛି। ରାଜ୍ୟରେ ବର୍ଷିବ ବଢ଼ା ବଢ଼ା ବର୍ତ୍ତମାନ ବଢ଼ିବ ବର୍ଷାର ପରିମାଣ ଏବଂ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ। ଫଳରେ ଆସନ୍ତା 20ରୁ 23 ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉପକୂଳ ଓଡ଼ିଶା ପାଇଁ 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 23 ତାରିଖ ଯାଏ ଉପକୂଳ ଉପାନ୍ତର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ବଙ୍ଗୋପସାଗର। ପଶ୍ଚିମ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଝଡ଼ ବର୍ଷାର ଆଶଙ୍କା ରହିଛି। ଝଡ଼ ପବନର ବେଗ 40ରୁ 55 କିଲୋମିଟର ଯାଏ ବହିବାର ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ 20ରୁ 22 ମନା କରାଯାଇଛି। ଏହାପରେ 26ରେ ବି ଆଉ ଏକ ଲଘୁଚାପ ନେଇ ଆକଳନ କରାଯାଇଛି। ଦୁଇଟି ଲଗାତାର ଲଘୁଚାପ ନିଅଣ୍ଟିଆ ବର୍ଷାର ଭରଣା କରିବ ବୋଲି ଆଶା। ସେପଟେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ବେହାଲ ଜିଲ୍ଲା। ପ୍ରବଳ ବର୍ଷା ଯୋଗୁଁ ତରଲାକୋଟା ପୋଲ ଉପରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ବାଲିମେଳାକୁ ମାଲକାନଗିରିରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ପୋଟେରୁ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଥିବା ଫଳରେ ମାଲକାନଗିରିକୁ ମୋଟି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ନାଲି ଫିତା ଲଗାଇ କାହାକୁ ପୋଲ ଆଡ଼କୁ ଯିବା। ରୁଙ୍ଗଟା କମ୍ପାନୀ ଗେଟ୍ ଆଗରେ ବିସ୍ଥାପିତ ତର୍କାବେଡ଼ା ବାଲିସାହି ଗ୍ରାମବାସୀଙ୍କ ଧାରଣା। 2000 ମସିହାରେ କମ୍ପାନୀ 54ଟି ପରିବାରକୁ ବିସ୍ଥାପିତ କରିଥିଲା। ସ୍ଥାୟୀ ନିଯୁକ୍ତି କିମ୍ବା ଏକକାଳୀନ କ୍ଷତିପୂରଣ ରାଶି ପ୍ରଦାନ ପାଇଁ କମ୍ପାନୀ ଦେଇଥିଲା ପ୍ରତିଶ୍ରୁତି। କିନ୍ତୁ ଦୀର୍ଘ ବର୍ଷ ପରେ ବି କମ୍ପାନୀ ପ୍ରତିଶ୍ରୁତି ପାଳନରେ ଫେଲ୍ ମାରିଥିବାରୁ ଧାରଣାରେ ବସିଛନ୍ତି 54 ଜଣ ପରିବାର। ହିନ୍ଦୋଳ ତହସିଲଦାର, କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ବଡ଼ କଥା ହେଉଛି, 2007 ମସିହାରେ 54 ପରିବାରଙ୍କୁ ବିସ୍ଥାପିତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଏକକାଳୀନ କ୍ଷତିପୂରଣ ଅବା ନିଯୁକ୍ତି ମଧ୍ୟ ମିଳିନାହିଁ ସ୍ଥାୟୀ ଭାବେ। ସେଥିପାଇଁ ବର୍ତ୍ତମାନ ସମୟରେ 54ଟି ପରିବାର ରୁଙ୍ଗଟା କମ୍ପାନୀ ଗେଟ୍ ଆଗରେ ଧାରଣାରେ ବସିଛନ୍ତି। ତର୍କାବେଡ଼ା ବାଲିସାହି ଗ୍ରାମବାସୀ ବର୍ତ୍ତମାନ ଧାରଣା ଦେଇଛନ୍ତି।
ଯେ କମ୍ପାନୀ ଆରମ୍ଭ ହେଲେ ମୁଁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦେବି, କିନ୍ତୁ କମ୍ପାନୀ ଏତେ ବର୍ଷ ହେଲା ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦେବାର ନାହିଁ। ତେଣୁକରି ଆମର ବୟସ ବର୍ତ୍ତମାନ ଗଡ଼ିଗଲାଣି। ତେଣୁକରି ବର୍ଷକ ଭିତରେ ତିନିଥର ତ୍ରିପାକ୍ଷିକ ଚୁକ୍ତି ହେଲାଣି, ପ୍ରଶାସନ, ପ୍ରଜା ଏବଂ କମ୍ପାନୀ। ତିନିଥର ତ୍ରିପାକ୍ଷିକ ଚୁକ୍ତି ହେବା ସତ୍ତ୍ୱେ ବି 20 ଲକ୍ଷ ଟଙ୍କା ଏକକାଳୀନ ଆର୍ଥିକ ସହାୟତା ଚାକିରି ବଦଳରେ ଦେବ ବୋଲି କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି 2 ମାସ ଟାଇମ୍ ନେଇଥିଲା, ଏପର୍ଯ୍ୟନ୍ତ ଟୋଟାଲ ଦେଇନାହିଁ।